ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କ୍ୟାବିନେଟ୍ ମନ୍ତ୍ରୀ ଭାବେ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଇତିପୁର ପଞ୍ଚାୟତର ବିଜୁ ଜନତା ଦଳର ବରିଷ୍ଠ କର୍ମୀମାନେ ଏକତ୍ରିତ ହେବା ସହ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଓ ପାଟକୁରା ନିର୍ବାଚନ ମଣ୍ଡଳୀରେ କର୍ମୀମାନେ କେକ୍ କାଟି ଖୁସି ଜାହିର କରିଥିଲେ। ଏ କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା ବିପିନ ବିହାର ସ୍ୱାଇଁ, ଶ୍ରୀକାନ୍ତ ସାମଲ, ପ୍ରଶାନ୍ତ କୁମାର ସେଠୀ, ରମେଶ କୁମାର ବେହେରା, ଅକ୍ଷୟ କୁମାର ସ୍ୱାଇଁ, ରଶ୍ମିରଞ୍ଜନ ସ୍ୱାଇଁଙ୍କ ସମେତ ବହୁ ବିଜୁ ଜନତା ଦଳର ଆଗଧାଡ଼ିର ନେତୃବୃନ୍ଦମାନେ ଉପସ୍ଥିତ ରହି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ଦୀର୍ଘାୟୁ କାମନା କରିବା ସହିତ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରିଥିଲେ।
ମୋ ନାଁ ରମେଶ କୁମାର ବେହେରା, ମୁଁ ଆଇତପୁର ଜିପି ଅମୃତନୀ ପଟଣା ଗାଁର।
କହିବେ ଆଜ୍ଞା, ଆଜି ଯେଉଁ ସେଲିବ୍ରେସନ୍ କଲେ କେକ୍ କାଟି, କ'ଣ ପାଇଁ କେକ୍ କାଟିଲେ, କ'ଣ ସେଲିବ୍ରେସନ୍?
ମୁଁ ଅତନୁ ବାବୁ ଆଜି ଯେଉଁ ମନ୍ତ୍ରୀ ପଦ ପାଇଛନ୍ତି, ଆମେ ସେଥିପାଇଁ ଆଜି ବହୁତ ଖୁସିରେ ସେଲିବ୍ରେସନ୍ କରୁଛୁ। ଆଉ ଅତନୁ ବାବୁ ଜଣେ ବହୁତ ସୁଦକ୍ଷ ନେତା। ସେ ଯେତେବେଳେ ପ୍ରଥମେ ଆମ ପାଟକୁରାରେ ଆସି ତାଙ୍କର ରାଜନୀତି ଆରମ୍ଭ କରିଥିଲେ, ଆମେ ସେବେଠୁ ତାଙ୍କ ପଛରେ ଅଛୁ। ଆଉ ତାଙ୍କ ଭଳି ନେତା ବି ଆମେ ଆଉ ପାଇବୁନୁ, କାରଣ ଯେକୌଣସି ଭଲ ମନ୍ଦ, ଗରିବ ହେଉ, ଧନୀ ହେଉ, ଯାହା ହେଉ, ଯେ ସମୟରେ ଡାକିଲେ ସେ ଆସି ପହଞ୍ଚନ୍ତି। ଲୋକଙ୍କୁ ବହୁତ ସାହାଯ୍ୟ ମଧ୍ୟ କରିଛନ୍ତି, ଏବେ ବି କରୁଛନ୍ତି। ସେ ଯେଉଁ ଇଲାକାରେ ମନ୍ତ୍ରୀ ଥାଆନ୍ତୁ, ଏମ୍ଏଲ୍ଏ ଥାଆନ୍ତୁ ନା କାହିଁକି, ସେ କିନ୍ତୁ ଆମ ପାଟକୁରା ଲୋକଙ୍କ ପାଇଁ ବହୁତ କରିଛନ୍ତି, ଏବେ ବି ଆମକୁ ସାହାଯ୍ୟ କରୁଛନ୍ତି ସବୁ କ୍ଷେତ୍ରରେ।
ଦିଲ୍ଲୀପ ମହାପାତ୍ର, ପାଖାଡ଼ ପଞ୍ଚାୟତ, ଗର୍ଦ୍ଦପୁର ବ୍ଲକ। ଅତନୁ ଭାଇ
ସେଲିବ୍ରେସନ୍ କଲେ, ସେ ସେଲିବ୍ରେସନ୍ କ'ଣ ଥିଲା, କ'ଣ ପାଇଁ ସେଲିବ୍ରେସନ୍?
ଆମ ପାଟକୁରା ଆଉ କେନ୍ଦ୍ରାପଡ଼ା ମାଟିର ସୁଯୋଗ୍ୟ ସନ୍ତାନ ଅତନୁ ସବ୍ୟସାଚୀ ନାୟକ, ସେ ତାଙ୍କ ସାଙ୍ଗରେ ଆମେ 2000 ମସିହାରୁ ଅଛୁ। ଆଜି ଯାହା ପାଟକୁରା ମହାକାଳପଡ଼ାର ବିକାଶ ହେଇଛି, ଅତନୁ ଭାଇଙ୍କ ଦ୍ୱାରା ହେଇଛି। ସେ ହେଉଛନ୍ତି ପାଟକୁରା ମହାକାଳ ମାଟିର ବିକାଶ ପୁରୁଷ, ନବନିର୍ମାତା। ତେଣୁ ତାଙ୍କୁ ନବୀନ ବାବୁ, ତାଙ୍କ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ କ୍ୟାବିନେଟ୍ରେ ସାମିଲ କରିଥିବାରୁ ଆମେ ବହୁତ ଆନନ୍ଦିତ। ସେଥିପାଇଁ ଆଜି ଶ୍ରୀକାନ୍ତ ସାର୍ଙ୍କ ଆୟୋଜନରେ ଏ କେକ୍ ସେଲିବ୍ରେସନ୍ ଆମେ କରିଛୁ।
ସାର୍, ପରିଚୟଟା ଦେବେ।
ମୋ ନାଁ ଶ୍ରୀକାନ୍ତ କୁମାର ସାମଲ, ଘର ହେଲା ଡିହଳରାମପୁର, ଆଇତପୁର ଜିପି, ପାଟକୁରା ନିର୍ବାଚନ ମଣ୍ଡଳୀ।
କହିବେ, ଆଜି ଯେଉଁ କେକ୍ କାଟି ଆପଣ ଯେଉଁ ସେଲିବ୍ରେସନ୍ କଲେ, କ'ଣ ପାଇଁ, କ'ଣ ଥିଲା ସେଲିବ୍ରେସନ୍ କରିବା?
ଅତନୁ ବାବୁ ଆମର ପ୍ରିୟ ନେତା। ଅତନୁ ବାବୁ ଆମ ପାଟକୁରାର ସୁଯୋଗ୍ୟ ସନ୍ତାନ। ସେ ଦୁଇ ତିନି ଥର, ତିନି ଥର, ଏଥରକୁ ମିଶେଇ ତିନି ଥର ହେଲା ମନ୍ତ୍ରୀ ପଦ ଲାଭ କରିଛନ୍ତି। ଯେଉଁଟା ସେଇ ଖୁସିରେ ଆମେ ଆଜି ତାଙ୍କୁ ଅତ୍ୟନ୍ତ ଭଲ ପାଉ, ସେଇ ଖୁସିରେ ଆମେ ଆଜି ଏଇ ଉତ୍ସବ ପାଳନ କରୁଛୁ।
ଆଜ୍ଞା, ମୁଁ ବିପିନ ବିହାରୀ ସ୍ୱାଇଁ ଆଉ ବିଜେଡ଼ି ଦଳରେ ମୁଁ ରହିକରି ଦୀର୍ଘ ଦିନ ଧରି କାମ କରି ଆସୁଛି। ନେତାଙ୍କ ସହିତ ମୋର ଭଲ ସମ୍ପର୍କ ଅଛି। ଏବେ ମୁଁ ହିନ୍ଦୁଳିଆ ପଞ୍ଚାୟତର ଅଛି ସମିତି ସଭ୍ୟ।
ସାର୍, କହିବେ, ଆଜି ଯେଉଁ ସେଲିବ୍ରେସନ୍ କଲେ କେକ୍ କାଟିବାର କ'ଣ ଥିଲା ସେଲିବ୍ରେସନ୍?
ହଁ, କେକ୍ କାଟିବାର ଆଜି ମାନେ ମୁଖ୍ୟ ଆମର ଟାର୍ଗେଟ୍ ରହିଲା ଆମର ନେତା ଅତନୁ ସବ୍ୟସାଚୀ ନାୟକ, ମହାକାଳପଡ଼ାର ବିଧାୟକ, ପାଟକୁରା ମାଟିର ସୁଯୋଗ୍ୟ ସନ୍ତାନ। ସେ ଆଜି ମନ୍ତ୍ରୀ ପଦ ପାଇଛନ୍ତି। ଆଗରୁ ମଧ୍ୟ ଦୁଇ ଦୁଇ ଥର ମନ୍ତ୍ରୀ ପଦ ପାଇଥିଲେ, କିନ୍ତୁ ସେ ହେଉଛନ୍ତି ଜଣେ ଗାନ୍ଧୀବାଦୀ ଲୋକ, ଗାନ୍ଧୀବାଦୀ ପରିବାରର ଲୋକ। ତାଙ୍କର ପିତା ରାଜକିଶୋର ନାୟକ, ସେ ପୁରା ଗାନ୍ଧୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଉଥିଲେ। ଗାନ୍ଧୀଙ୍କର ରୀତିନୀତିରେ ହିଁ ସେ ତାଙ୍କର ଦୈନନ୍ଦିନ ଜୀବନ ପାଳନ କରୁଥିଲେ ଏବଂ ତାଙ୍କ ପୁଅ ମଧ୍ୟ ସେଇ ବାପାଙ୍କର ପଦାଙ୍କ ଅନୁସରଣ କରି ସେଇ ଗାନ୍ଧୀବାଦୀ ନେତା ହିସାବରେ ସେ ବର୍ତ୍ତମାନ ଅଛନ୍ତି। ତେଣୁ ସିଏ ସବୁବେଳେ ନିର୍ଭର କରନ୍ତି ଯେ ସବୁବେଳେ ସଚ୍ଚୋଟ ପଣିଆଟା ହେଉଛି ତାଙ୍କର ବଡ଼ କଥା ଆଉ ବିକାଶ ହେଉଛି ତାଙ୍କର ବଡ଼ କଥା।
ମହାକାଳପଡ଼ାରୁ ଅଦିନାଥ ଶର୍ମାଙ୍କ ରିପୋର୍ଟ, ଚତୁର୍ଥ ନ୍ୟୁଜ୍।